ଖାଲି ପଡ଼ିଛି ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ସୁବାସ ବେହେରା ଛତ୍ରପୁର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏହି ପଦବୀ ପୂରଣ ପାଇଁ ନିର୍ବାଚନ ହେବ। ତେବେ ବିଜେଡି ସୁପ୍ରିମୋ ଏହି ପଦବୀ ପାଇଁ କାହାର ନାଁ ଘୋଷଣା କରିବେ, ତେବେ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ତାକୁ। ଖାଲି ପଡ଼ିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଏବଂ ସୁବାସ ବେହେରା ଛତ୍ରପୁର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ଏବେ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ତାକୁ ନେଇକି ସସ୍ପେନ୍ସ ବଢୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ନାଁ ଘୋଷଣା କରିବେ ସମସ୍ତଙ୍କ ଅପେକ୍ଷା ରହିଛି। ବିଜେଡି ସୁପ୍ରିମୋ ଏ ପଦବୀ ପାଇଁ କାହାର ନାଁ ଘୋଷଣା କରିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଖାଲି ପଡ଼ିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ, ଏଥିପାଇଁ ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ କାହାର ନାଁ ଘୋଷଣା କରାଯିବ। ସେଥିପାଇଁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାରର ଉତ୍ସାହ ରହିଛି ସମସ୍ତଙ୍କ ମଧ୍ୟରେ ଏବଂ ଆଶା ମଧ୍ୟ ଅନେକ ରହିଛି, ଅପେକ୍ଷା ରହିଛି ଯେ କାହାର ନାଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଘୋଷଣା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ସମସ୍ତଙ୍କର ଯେମିତି ଆଶା ଏବଂ ଅପେକ୍ଷା ରହିଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କେତେବେଳେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମଧୁସ୍ମିତା, ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ସର୍କିଟ ହାଉସ୍ ପରିସରରେ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭିତରେ ତାଙ୍କର ନାମ ଆଉ କିଛି
ଉପସ୍ଥିତିରେ ନାମ ଘୋଷଣା କରାଯିବ। ଯୋଉ ବନ୍ଦ ଲଫାଫା ଆସିଛି ରାଜ୍ୟ।
ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦପ୍ତରରୁ ଅର୍ଥାତ୍ କାର୍ଯ୍ୟାଳୟରୁ ଯେଉଁ ଆସିଛି ବନ୍ଦ ଲଫାଫା, ସେ ବନ୍ଦ ଲଫାଫା ବର୍ତ୍ତମାନ ଖୋଲାଯିବ। ଏଠି ଉପସ୍ଥିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏହା ସହିତ ଜିଲ୍ଲା ପରିଷଦର ଯେଉଁ ସଦସ୍ୟ ସଦସ୍ୟମାନେ ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ। ସମସ୍ତଙ୍କର ଯେ କେତେବେଳେ ସେ ନାମ ଘୋଷଣା କରାଯିବ। ବର୍ତ୍ତମାନ ବନ୍ଦ ଲଫାଫା ଖୋଲିବେ ନିଜେ ଜିଲ୍ଲା ବିଜେଡ଼ିର ଯିଏ ସଭାପତି ଅଛନ୍ତି, କାରଣ ସେଠି ମୋହର ମାରିଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଯେଉଁ ଗୋଟେ ପରମ୍ପରା ରହିଛି, ଗତ ନିର୍ବାଚନରେ ମଧ୍ୟ ଏ ପ୍ରକାର ଗୋଟେ ପରମ୍ପରା ଦେଖିବାକୁ ମିଳିଥିଲା ଯେ ସେଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ନାମ ଉଲ୍ଲେଖ କରିଥିଲେ, ବନ୍ଦ ଲଫାଫା ଭିତରେ ସେ ନାମ ଥିଲା ଆଉ ତାହା ଏଠି ଖୋଲା ଯାଇଥିଲା। ତ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେ ଆପଣ ଆସିକା ବିଧାୟିକା କଥା କୁହନ୍ତୁ, ଖଲିକୋଟ ବିଧାୟିକା କୁହନ୍ତୁ, କବି ସୂର୍ଯ୍ୟନଗର ବିଧାୟକ କୁହନ୍ତୁ, ଚିକିଟି ବିଧାୟକ, ଠିକ୍ ସେହିପରି ଗୋପାଳପୁର ବିଧାୟକ ଅଛନ୍ତି, ବ୍ରହ୍ମପୁର ବିଧାୟକ, ସୋରଡ଼ା ବିଧାୟକ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଯିଏକି ଗତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ ସେ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ସେ ଛତ୍ରପୁର ବିଧାୟକ ହେବା ପରେ ବର୍ତ୍ତମାନ ସେଇ ପଦବୀ ଖାଲି ପଡ଼ିଛି। ଆଉ ବର୍ତ୍ତମାନ ଘୋଷଣା କରାହେଉଛି ନିଜେ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ, ବର୍ତ୍ତମାନ ସେ ଘୋଷଣା କରିବେ। ଯେଉଁ ବନ୍ଦ ଲଫାଫା ଆସିଛି ବିଜେଡି ସୁପ୍ରିମୋଙ୍କ ନିକଟରୁ ଯେଉଁଟା ଆସିଛି, ତାଙ୍କ ଦପ୍ତରରୁ ଯେଉଁଟା ଆସିଛି, ସେଟା ବର୍ତ୍ତମାନ ସେ ଆରମ୍ଭ ହୋଇଯାଇଛି। ପୋଲସରା ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସୋରଡ଼ା ବିଧାୟକ ମଧ୍ୟ ଅଛନ୍ତି। ଆଉ ଏହା ସହିତ ଏଠି କହି ରଖେ ଯେ ସମୁଦାୟ 69ଟି ଯେଉଁ ରହିଛି ସଦସ୍ୟ ସଦସ୍ୟା ସଂଖ୍ୟା ରହିଛି, ସେଥିରୁ 64ଟି ରହିଛି ବିଜେଡି ସପକ୍ଷରେ, ଗୋଟିଏ ପଦବୀ ଖାଲି ପଦବୀ ରହିଛି। ଏଣୁ ଯାହା ନାଁ ବର୍ତ୍ତମାନ ଘୋଷଣା କରା ସେ ନିଶ୍ଚିତ ରୂପେ ଆମେ କହିପାରିବା ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେବେ। ଆଉ କିଛି ସମୟ ପରେ ନମିନେସନ ଫାଇଲ୍ କରିବେ, ସେଇ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟରେ ଆରମ୍ଭ ହେବ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ସେଇ ନାମ ଘୋଷଣାକୁ ଆପଣ ଦେଖିପାରୁଛନ୍ତି ଯେ ସିଧାସଳଖ ଚିତ୍ର ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କାହା ମୁଣ୍ଡରେ ସୁନା କଳସ ଢଳାଯିବ, ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାକୁ ସମସ୍ତଙ୍କର ଅପେକ୍ଷା। ବର୍ତ୍ତମାନ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯେଉଁ ବନ୍ଦ ଲଫାଫା ଯେଉଁଟା ଆସିଛି ଭୁବନେଶ୍ୱର କାର୍ଯ୍ୟାଳୟରୁ, ତାହା ବର୍ତ୍ତମାନ ଖୋଲାଯିବ। ଆପଣ ଦେଖୁଛନ୍ତି ସେ ଯେଉଁ ଲଫାଫା ଆସିସାରିଛି ବର୍ତ୍ତମାନ। ମଧୁସ୍ମିତା, ଆପଣ ଦେଖୁଛନ୍ତି ସେ ଲଫାଫା ବର୍ତ୍ତମାନ ଆସିସାରିଛି, ବର୍ତ୍ତମାନ ସେ ଲଫାଫା ଖୋଲାଯିବ। ଯେଉଁ ବନ୍ଦ ଲଫାଫା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଇ ତାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଯେ ଗୋପାଳପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଅନ୍ୟ ବିଧାୟକ ବିଧାୟିକାଙ୍କର ଉପସ୍ଥିତିରେ, ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ସଦସ୍ୟାଙ୍କର ଉପସ୍ଥିତିରେ ସେଇ ବନ୍ଦ ଲଫାଫାକୁ ଖୋଲୁଛନ୍ତି। ତ ସେଇ ଭିତରେ ଲିପିବଦ୍ଧ ହୋଇ ରଖାହେଇଛି ବିଜେଡି ରାଜ୍ୟ ସଭାପତି ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମୋହର ସେଠି ବାଜିଛି। ସେ କାହାକୁ ସେଇ ପଦବୀ ଦେବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଯଦିଓ ଜିଲ୍ଲା ସଭାପତି ଖୋଲିଛନ୍ତି, କିନ୍ତୁ ବର୍ତ୍ତମାନ ଚିକିଟି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ
Shri Somen Kalai, wife of Srimati, wife of Tentuliapalli district, Ganjam has been appointed as BJD candidate for the post of Jilla Parishad President, Ganjam district. Srimati Somam Polai.
Sonam Palai. Sonam Palai ବର୍ତ୍ତମାନ ଆମେ ଆଶା କରୁଛୁ ସେ ଉପସ୍ଥିତ ଥିବେ, ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସୋନମ ପଲାଇଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ, ଫୁଲ ମାଳ ଦେଇ ତାଙ୍କୁ ସ୍ୱାଗତ କରାହେଉଛି। ତାଙ୍କ ନାଁ ବର୍ତ୍ତମାନ ଘୋଷଣା କରାସରିଛି। ତ ପ୍ରଥମେ ଯେଉଁ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ସୋନମ ପଲେଇ। ମୁଁ ପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି, କାରଣ ସିଏ ହେଉଛନ୍ତି, ସିଏ ମୋ ଉପରେ ଏତେ ବିଶ୍ୱାସ ରଖି ମୋତେ ଏଡ଼େ ବଡ଼ କାର୍ଯ୍ୟ ସପିଛନ୍ତି, ଯେତେବେଳେ ମୁଁ ସୁଚାରୁ ରୂପେ ନିଭେଇବି ଭାବୁଛି।
ନିଶ୍ଚିତ ଆମେ କହିପାରିବା, 9ଟା ବେଳକୁ ଆମେ ଯେତେବେଳେ ସିଧାସଳଖ ପ୍ରସାରଣ କରୁଥିଲୁ, ସେଠି ମଧ୍ୟ ଆମେ କଥା ଉପରେ ଗୁରୁତ୍ୱ ଦେଇଥିଲୁ ଯେ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଉଛି। ଏଇ ରାଜ୍ୟ ସରକାର ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲା ଯାଇଥିଲା, ସେମାନେ ବହୁ ସଂଖ୍ୟାରେ ନିର୍ବାଚିତ ମଧ୍ୟ ହୋଇଥିଲେ। ପୁଣି ଥରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଗଞ୍ଜାମ ଜିଲ୍ଲା ପରିଷଦ କଥା ଯଦି ଆମେ କହିବା, ଏଇ ଗୁରୁ ଦାୟିତ୍ୱ କେମିତି ତୁଲାଇବେ?
ମୁଁ ଭଲରେ ତୁଲେଇବି ବୋଲି ଆଶା କରିଛି, ଆଉ ଯାହାର ଯେଉଁ ଅସୁବିଧା ଅଛି ଭଲରେ ଶୁଣି ଭଲରେ ନବୀନ ପଟ୍ଟନାୟକଙ୍କର ଆଶାକୁ ପୂରଣ କରିବି ବୋଲି ଭାବୁଛି।
ଆଉ କିଛି ସମୟ ପରେ ନମିନେସନ ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ଜିଲ୍ଲା ବିଜେଡି ସଭାପତି ଯିଏ ଅଛନ୍ତି ତଥା ଗୋପାଳପୁର ବିଧାୟକ, ତାଙ୍କୁ ଆମେ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ କହିବେ, ପରବର୍ତ୍ତୀ ପ୍ରକ୍ରିୟା କ'ଣ?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ।
ମ୍ୟାଡ଼ାମ, କଣ କହିବେ?
ଏବଂ ଯାହା ଆପଣ ଶୁଣୁଥିଲେ, ସୋନମ ପଲାଇ ବ୍ରହ୍ମପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ବର୍ତ୍ତମାନ ତାହାର ଖୁଲାସା ହୋଇଛି ବା ପୂର୍ଣ୍ଣଚ୍ଛେଦ ତା ଉପରେ ପଡ଼ିଛି। ସୋନମ ପଲାଇ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା।